ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତୃତୀୟ ରାଉଣ୍ଡ ଜେରା ଶେଷ ହୋଇଛି। ପ୍ରଥମ ଦୁଇ ଦିନରେ 8 ଘଣ୍ଟାର ପଚରାଉଚରା ପରେ ତୃତୀୟ ଦିନରେ 3 ଘଣ୍ଟା ଧରି ସୋନିଆଙ୍କ ବୟାନ ରେକର୍ଡ କରିଛି ଇଡି। 3 ଦିନରେ 100ରୁ ଅଧିକ ପ୍ରଶ୍ନର ଉତ୍ତର ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା। ପ୍ରଥମ ଦୁଇଥର ଭଳି ତୃତୀୟ ଥରରେ ମଧ୍ୟ ସୋନିଆଙ୍କ ପାଇଁ ଦିଲ୍ଲୀ ସମେତ ଦେଶବ୍ୟାପୀ ସତ୍ୟାଗ୍ରହ କରିଛି କଂଗ୍ରେସ ପାର୍ଟି। ଇଡି ଆତଙ୍କ ଦେଶ ପାଇଁ ହିତ ନୁହେଁ ବୋଲି କହିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଇଡିର କାର୍ଯ୍ୟାନୁଷ୍ଠାନ ଉପରେ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ମନି ଲଣ୍ଡରିଂ ମାମଲାରେ ଇଡି ଆକ୍ସନକୁ କ୍ଲିନ୍ ଚିଟ୍ ଦେଇଛନ୍ତି ସୁପ୍ରିମକୋର୍ଟ।
କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧୀ ହଟଚମଟ କରୁଥିବା ବେଳେ ଇଡି ସପକ୍ଷରେ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ଇଡିର ଯାଞ୍ଚ ଏବଂ ଗିରଫଦାରୀ କ୍ଷମତାକୁ ନେଇ ଉଠିଥିବା ସମସ୍ତ 200 ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅପରାଧର ଅନୁସନ୍ଧାନ, ଯାଞ୍ଚ, ସମ୍ପତ୍ତି ଜବତ, ଗିରଫଦାରୀ ଏବଂ ଜାମିନ କ୍ଷମତାକୁ ନେଇ Prevention of Money Laundering Act PMLA ରହିଥିବା ସମସ୍ତ ବ୍ୟବସ୍ଥାକୁ ସୁପ୍ରିମକୋର୍ଟ ବଳବତ୍ତର ରଖିଛନ୍ତି।
सुप्रीम कोर्ट ने स्पष्ट शब्दों में यह कहा है कि अगर एक मुलजिम सीबीआई के मुकदमे में डिस्चार्ज हो गए या एक्विट हो गए तो ईडी का केस खत्म। ये एक पॉजिटिव डायरेक्शन आई है।
ଆବେଦନକାରୀ ଯୁକ୍ତି କରିଥିଲେ ଯେ ବିନା ସୂଚନା ଏବଂ ବିନା ଠୋସ୍ ପ୍ରମାଣରେ ଇଡି ଗିରଫଦାରୀ ଅସାମ୍ବିଧାନିକ ଅଟେ। ସେ ଆହୁରି ମଧ୍ୟ କହିଥିଲେ, ଇଡି ପକ୍ଷରୁ ଅଭିଯୁକ୍ତଙ୍କ ବୟାନ ରେକର୍ଡ ବେଳେ ଫାଇନ୍ ଲଗାଇବାର ଧମକ ଚମକ ଦିଆଯାଇଛି। ଏହାଦ୍ୱାରା ଅଭିଯୁକ୍ତର ମୌଳିକ ଅଧିକାର ଉଲ୍ଲଂଘନ ହେଉଛି। ଅପରପକ୍ଷରେ କେନ୍ଦ୍ରୀୟ ତଦନ୍ତ ଏଜେନ୍ସିର କାର୍ଯ୍ୟାନୁଷ୍ଠାନକୁ ସଠିକ୍ ଦର୍ଶାଇଥିଲେ କେନ୍ଦ୍ର ପକ୍ଷରୁ ଲଢୁଥିବା ସଲିସିଟର ଜେନେରାଲ ତୁଷାର ମେହତା। ଉଭୟ ପକ୍ଷଙ୍କୁ ଶୁଣିବା ପରେ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ମନି ଲଣ୍ଡରିଂ ମାମଲାରେ ଗିରଫଦାରୀ କୌଣସି ମନଇଚ୍ଛା ନୁହଁ। ସେପଟେ ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ମାରାଥନ ଜେରା। ପ୍ରଥମ ଦିନରେ 2 ଘଣ୍ଟା, ଦ୍ୱିତୀୟ ଦିନରେ 6 ଘଣ୍ଟା, ପରେ ତୃତୀୟ ରାଉଣ୍ଡ ଜେରା କରିଛି ଇଡି। ତଦନ୍ତକାରୀ ଏଜେନ୍ସି ବିଭିନ୍ନ ପ୍ରଶ୍ନ କରିବା ସହିତ ସୋନିଆଙ୍କ ବୟାନ ରେକର୍ଡ କରିଛି। କଂଗ୍ରେସ, ଆସୋସିଏଟେଡ୍ ଜର୍ନାଲ ଏବଂ ୟଙ୍ଗ ଇଣ୍ଡିଆ ମଧ୍ୟରେ ଟଙ୍କା କାରବାର ସମ୍ପର୍କିତ ଇଡିର ଏକ ପ୍ରଶ୍ନର ଉତ୍ତରରେ ସୋନିଆ ଗାନ୍ଧୀ କହିଛନ୍ତି ଯେ ସେ ଏ ସମ୍ପର୍କରେ କିଛି ବି ଜାଣିନାହାନ୍ତି। ତତ୍କାଳୀନ କୋଷାଧ୍ୟକ୍ଷ ତଥା ଦିବଂଗତ କଂଗ୍ରେସ ନେତା ମୋତିଲାଲ ଭୋରା ସେ ସବୁ କଥା ବୁଝୁଥିଲେ। ସେପଟେ ସୋନିଆଙ୍କୁ ଇଡି ଜେରା ପ୍ରତିବାଦରେ ଜାରି ରହିଛି କଂଗ୍ରେସର ଧାରଣା ଏବଂ ବିରୋଧ ପ୍ରଦର୍ଶନ। ଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟ, ବିଜୟ ଚୌକ ସମେତ ଦେଶର ବିଭିନ୍ନ ସ୍ଥାନରେ ସତ୍ୟାଗ୍ରହ କରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ମୁମ୍ବାଇରେ କଂଗ୍ରେସ କର୍ମୀମାନେ ରେଳରୋକ କରିଛନ୍ତି। ଦିଲ୍ଲୀରେ ପ୍ରଦର୍ଶନ ବେଳେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ, ଅଜୟ ମାକନ, ସଚିନ ପାଇଲଟ ଏବଂ ହରିଶ ରାୱତଙ୍କ ସମେତ ଦଳର ତୁଙ୍ଗ ନେତାଙ୍କୁ ଅଟକ ରଖିଛି ଦିଲ୍ଲୀ ପୁଲିସ। କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ଗଣତନ୍ତ୍ରର ହତ୍ୟା ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା। ଦଳର ସାଂସଦମାନେ ସଂସଦର ଉଭୟ ଗୃହରେ କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ଏଜେନ୍ସି ବିରୁଦ୍ଧରେ ସ୍ଲୋଗାନ ଦେବା ସହିତ ହଟ୍ଟଗୋଳ କରିଛନ୍ତି। ବିରୋଧୀଙ୍କ ବିରୁଦ୍ଧରେ ଇଡି ଆତଙ୍କ ଦେଶ ପାଇଁ ହିତ ନୁହଁ ବୋଲି କହିଛି କଂଗ୍ରେସ।
एजेंसीज हर जगह जा रहे हैं, शायद कभी-कभी जहां जाना नहीं चाहिए, जिसकी इंक्वायरी नहीं करनी चाहिए उसकी भी करते हैं, लेकिन ये ज़रा ज़रूरत से ज़्यादा हुआ और इस तरह से मिसेस सोनिया गांधी की सेहत के साथ भी खेलना ये अच्छा नहीं होगा।
ସେପଟେ କଂଗ୍ରେସକୁ ପାଲଟା ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ପାର୍ଟି ଦେଶର ଆଇନ କାନୁନ ଏବଂ ତଦନ୍ତ ପ୍ରକ୍ରିୟାକୁ ସମ୍ମାନ ନ ଦେଇ ଗାନ୍ଧୀ ପରିବାରକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି।
विषय जो उठा रहे हैं कांग्रेस पार्टी वाले, ये न देश के लिए है आवश्यक, न ही पार्टी के लिए। ये एक परिवार को बचाने की एक कुत्सित प्रयास है और परिवार को ही बचाने का प्रयास चल रहा है।
ଗୋଟିଏ ପଟେ ଇଡିର କାର୍ଯ୍ୟାନୁଷ୍ଠାନ, ଅନ୍ୟପଟେ କେନ୍ଦ୍ରୀୟ ଏଜେନ୍ସି ଉପରେ ବିରୋଧୀଙ୍କର ପ୍ରଶ୍ନ। ଏହାରି ଭିତରେ ଇଡିକୁ ସୁପ୍ରିମକୋର୍ଟଙ୍କର କ୍ଲିନ୍ ଚିଟ୍ ଦେଶର ରାଜନୈତିକ ପାଣିପାଗକୁ ଅଧିକ ସରଗରମ କରିଛି। Bureau report, News 18 Odia.
ବହୁଚର୍ଚ୍ଚିତ ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାର ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଇଡି ଆଗରେ ଗୁମର ଖୋଲୁଛନ୍ତି ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀ। ପାର୍ଥ ମୋ ଘରକୁ ମିନି ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲେ, ଯେତେବେଳେ ଚାହୁଁଥିଲେ ଟଙ୍କା ନେଉଥିଲେ। କେବଳ ପାର୍ଥ ଚାଟାର୍ଜୀ ନୁହନ୍ତି, ତାଙ୍କର ଅନେକ ସହଯୋଗୀ ମଧ୍ୟ ଟଙ୍କା ପାଇଁ ଆସନ୍ତି। ଜବତ ହୋଇଥିବା ଟଙ୍କା ସହିତ ମୋର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଅର୍ପିତା। ଅର୍ପିତାଙ୍କ ଏହି ବୟାନ ପାର୍ଥଙ୍କ ଅଡୁଆ ବଢ଼ାଇବା ନେଇ ଅନୁମାନ କରାଯାଉଛି। ସେପଟେ ଅର୍ପିତାଙ୍କ ଓକିଲ କହିଛନ୍ତି ଯେ ଜେରା ସମୟର ତଥ୍ୟ ବାହାରକୁ ଆସିବା ଠିକ୍ ନୁହେଁ।
ଏହା ବିରୋଧରେ ଅଦାଲତର ଆଶ୍ରୟ ନିଆଯିବ। ଅର୍ପିତାଙ୍କ ଘରୁ ଜବତ ହୋଇଥିବା କଳା ଡାଏରୀ ସମ୍ପର୍କରେ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାର ଅନେକ ତଥ୍ୟ ଏହି ଡାଏରୀରେ ଥାଇପାରେ ବୋଲି ଇଡି ସନ୍ଦେହ କରୁଛି। ଏହା ସହିତ ବୁଧବାର ପୁଣି ଅର୍ପିତାଙ୍କ ଘରେ ରେଡ୍ କରିଛି ଇଡି। ଅନେକ ସମୟ ଧରି ଛାନଭିନ୍ କରିଥିଲେ ଇଡି ଅଧିକାରୀ। ସେପଟେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଇଡି। ଜବତ ହୋଇଥିବା ନଗଦ ଟଙ୍କା କେଉଁଠୁ ଆସିଲା, ଏତେ ଟଙ୍କା କାହାର, କାହା ପାଖକୁ ଯାଇଥାନ୍ତା, ଶିକ୍ଷକ ଦୁର୍ନୀତି ଘୋଟାଲାରେ ଆଉ କିଏ କିଏ ସାମିଲ, ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିଛି ତଦନ୍ତକାରୀ ସଂସ୍ଥା। ତେବେ ଜେରା ସମୟରେ ପାର୍ଥ ଚାଟାର୍ଜୀ ସହଯୋଗ କରୁନଥିବା ଜଣାପଡ଼ିଛି। ଏପଟେ ବୁଧବାର ଇଡି ଅର୍ପିତା ଏବଂ ପାର୍ଥଙ୍କ ଅନେକ ଘରେ ରେଡ୍ କରିଛି। ଏଭଳିକି ଏହି ଦୁହିଁଙ୍କର ଅନେକ ସମ୍ପର୍କୀୟ ଏବେ ଇଡି ସ୍କାନରରେ ଥିବା ମଧ୍ୟ କୁହାଯାଉଛି। ପାର୍ଥ ଚାଟାର୍ଜୀ ପଶ୍ଚିମବଙ୍ଗର ଶିକ୍ଷାମନ୍ତ୍ରୀ ଥିବାବେଳେ 2014ରୁ 2016 ମଧ୍ୟରେ ସ୍କୁଲ ସର୍ଭିସ କମିଶନ ବା ଏସ୍ଏସ୍ସି ଜରିଆରେ ଶିକ୍ଷକ ନିଯୁକ୍ତିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। କିଛି ଆଶାୟୀଙ୍କ ଅଭିଯୋଗ ଆଧାରରେ ଘଟଣାର ସିବିଆଇ ତଦନ୍ତ ପାଇଁ କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଥିରେ ମନି ଲଣ୍ଡରିଂ ମାମଲା ଆସିବା ପରେ ଖୋଲତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତୃଣମୂଳ କଂଗ୍ରେସର 38 ଜଣ ସାଂସଦ ବିଜେପି ସହିତ ଭଲ ସମ୍ପର୍କରେ ଅଛନ୍ତି। ଏମାନଙ୍କ ମଧ୍ୟରୁ 21 ଜଣ ସିଧାସଳଖ ଭାରତୀୟ ଜନତା ପାର୍ଟି ସହ ଭଲ ସମ୍ପର୍କରେ ଥିବା କହିଛନ୍ତି ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ। ତାଙ୍କ ସହିତ ଟିଏମସିର ଏହି ସାଂସଦମାନଙ୍କ ସମ୍ପର୍କ ଖୁବ୍ ଭଲ ବୋଲି କହିଛନ୍ତି ମିଥୁନ। କୋଲକାତାରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ବ୍ରେକିଂ ନ୍ୟୁଜ୍ ଦେଇଛନ୍ତି ସେ। ମିଥ୍ୟା ପ୍ରତିଶ୍ରୁତି ଦେଇ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗବାସୀଙ୍କୁ ଭୁଆଁ ବୁଲାଉଛି। ବର୍ତ୍ତମାନ 18ଟି ରାଜ୍ୟରେ ବିଜେପି କ୍ଷମତାରେ ରହିଛି। ଖୁବ୍ ଶୀଘ୍ର ଆଉ କିଛି ରାଜ୍ୟରେ ବିଜେପି ପତାକା ଉଡ଼ିବ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗରେ ବର୍ତ୍ତମାନ ଯଦି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ତେବେ ବିଜେପିର ବିଜୟ ନିଶ୍ଚିତ ବୋଲି ସେ କହିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଆସିଥିଲେ ମିଥୁନ ଚକ୍ରବର୍ତ୍ତୀ। ନିଜକୁ କୋବ୍ରା ବୋଲି କହି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ବିରୋଧରେ କରିଥିଲେ ଜୋରଦାର ଗର୍ଜନ, କିନ୍ତୁ କିଛି ହେଲାନି। ଆଉ ଏବେ ଦେଇଛନ୍ତି ସଦ୍ୟତମ ବ୍ରେକିଂ ନ୍ୟୁଜ୍।
এই মুহূর্তে যখন বসে আছি, 38টা তৃণমূল এমএলএ আমাদের সঙ্গে খুব ভালো সম্পর্কে আছে, তার মধ্যে 21 জন আমার সঙ্গে ডাইরেক্ট, বাকিটা আপনি হিসাব করুন।
देखिए, मेरे को ये लगता है, हमको सुनने में आया था कुछ दिन पहले मिथुन चक्रवर्ती बहुत दिन के लिए अस्पताल में एडमिटेड थे। हमको लग रहा है एक डॉक्टर के हैसियत से उसको सिर्फ फिजिकल बीमारी नहीं था, उसका मेंटल बीमारी शायद हो गया होगा। नहीं तो बंगाल में रहते हुए अभी कोई भी आदमी ये सब बात नहीं बोल पाएंगे। उसको भी मालूम है कि अब की बार 200 पार बोलने का बाद बंगाल में सिर्फ 77 आसन में उन लोगों को जय हासिल हुआ था। उसके बाद उसको भी खुद मालूम नहीं है शायद कि अभी उसका पार्टी का एमएलए का संख्या कितना है, 70 है कि 67 है कि 68 है, उसको भी नहीं मालूम। और हमको ये मालूम है, हम अगर घर खोल दे तो उसका घर ऐसे ही टूट रहा है, अभी उसका घर माइक्रोस्कोपिक एग्जिस्टेंस में चला जाएगा।
ସ୍ପାଇସ୍ ଜେଟ୍କୁ ଝଟକା। ଆଗାମୀ 2 ମାସ ପାଇଁ 50% ବିମାନ ଚଳାଚଳ କରାଇବାକୁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ନିରାପତ୍ତା ସଂକ୍ରାନ୍ତ ଅନେକ ତ୍ରୁଟି ଦେଖାଯିବା ପରେ ଡିଜିସିଏ ଏଭଳି ପଦକ୍ଷେପ ନେଇଛି। 18 ଦିନରେ 8ଟି ତ୍ରୁଟି ଦେଖାଯିବା ପରେ ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷଙ୍କୁ ଡିଜିସିଏ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏହା ସହିତ ସ୍ପଟ୍ ଚେକିଂ ଏବଂ ଇନ୍ସପେକ୍ସନ ମଧ୍ୟ କରିଥିଲା ନିର୍ଦ୍ଦେଶାଳୟ। ଇଏ ସବୁ ଅନୁଧ୍ୟାନ ପରେ ସମ୍ପୃକ୍ତ ବିମାନ କମ୍ପାନୀ ବିରୋଧରେ ଡିଜିସିଏ ଏଭଳି ପଦକ୍ଷେପ ନେଇଛି। ବିଏସ୍ଏନ୍ଏଲ୍ ପାଇଁ 1.64 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। କମ୍ପାନୀର ଭିତ୍ତିଭୂମିରେ ଉନ୍ନତି, ସମ୍ପ୍ରସାରଣ ଏବଂ ସେବାରେ ସୁଧାର ଆଣିବାକୁ ଏହି ଆର୍ଥିକ ପ୍ୟାକେଜ ଅନୁମୋଦନ କରାଯାଇଛି। 4G ଏବଂ 5G ସେବା ଆରମ୍ଭ କରିବାକୁ ବିଏସ୍ଏନ୍ଏଲ୍କୁ ସରକାର ଅନୁମତି ଦେଇସାରିଛନ୍ତି। ଏହି ରିଭାଇଭାଲ ପ୍ୟାକେଜ କମ୍ପାନୀର 4G ସେବା ଆରମ୍ଭରେ ସହାୟକ ହେବ ବୋଲି କହିଛନ୍ତି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 1.64 ଲକ୍ଷ କୋଟିରୁ 44,000 ଟଙ୍କା କମ୍ପାନୀକୁ ଦିଆଯିବ। ବାକି 1.2 ଲକ୍ଷ କୋଟି ନନ୍ କ୍ୟାସ୍ କମ୍ପୋନେଣ୍ଟ ଆକାରରେ ଦିଆଯିବ। ବର୍ଷେରୁ 2 ବର୍ଷ ମଧ୍ୟରେ ପ୍ୟାକେଜର 70% କମ୍ପାନୀକୁ ପ୍ରଦାନ କରାଯିବ। ଆସନ୍ତା 2 ବର୍ଷ ବିଏସ୍ଏନ୍ଏଲ୍ 4G ସେବା ଯୋଗାଇବ। 2026-27 ଆର୍ଥିକ ବର୍ଷ ବେଳକୁ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଲାଭ କରିବ ବୋଲି ଆକଳନ କରିଛନ୍ତି ସରକାର।
बीएसएनएल एक बहुत ही सिग्निफिकेंट बीएसएनएल के कार्यकलाप में चेंज आएगा। वो चेंज किस तरह का है? इसके तीन एलिमेंट्स हैं। There are three elements of this change. The first element is about upgrading the service of BSNL.
We all know कि आज भी there are large parts of area in which BSNL is providing 2G and 3G services. This needs to be upgraded to 4G. 4G में अपग्रेड करने के लिए क्या चाहिए? What do we need to upgrade to 4G? We need basically first, the most basic raw material of telecom is spectrum. So we have to provide spectrum to BSNL.
କ୍ରୀଡ଼ା କ୍ଷେତ୍ରରେ ଆଉ ପାଦେ ଆଗେଇଲା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଭାରତୀୟ ଅଲିମ୍ପିକ୍ ଆସୋସିଏସନ ସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଦୀର୍ଘକାଳୀନ ସହଭାଗିତା ଘୋଷଣା। ଏହି ଘୋଷଣା ଫଳରେ ଭାରତୀୟ ଆଥଲେଟ୍ଙ୍କ ପ୍ରଦର୍ଶନ ଆହୁରି ବୃଦ୍ଧି ପାଇବ। ଏହା ସହିତ ଏହି ସହଭାଗିତା ଜାତୀୟ କ୍ରୀଡ଼ା ଫେଡେରେସନ ମାନଙ୍କୁ ମଧ୍ୟ ସମର୍ଥନ କରିବ। ବିଶ୍ୱ କ୍ରୀଡ଼ା ରାଷ୍ଟ୍ର ଭାବରେ ଭାରତର ପରିଚୟକୁ ଆହୁରି ଆଗେଇ ନେବ ବୋଲି କୁହାଯାଇଛି। ଭବିଷ୍ୟତରେ ଅଲିମ୍ପିକ୍ ଗେମ୍ସ ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଭଳି ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ପ୍ରଥମ ଥର ପାଇଁ ଇଣ୍ଡିଆ ହାଉସ୍ ପ୍ରତିଷ୍ଠା କରାଯିବ। Reliance Industries Limited Commonwealth Games, ଏସୀୟ ଗେମ୍ସ ଏବଂ ଅଲିମ୍ପିକ୍ସ ଗେମ୍ସ ସହିତ ଅନ୍ୟ ଇଭେଣ୍ଟରେ ଭାରତୀୟ ଆଥଲେଟ୍କୁ ସମର୍ଥନ କରିବ। ଏହି ସହଭାଗିତା ଫଳରେ ଭାରତ ଏବେ ବିଶ୍ୱ ଦରବାରରେ କ୍ରୀଡ଼ା କ୍ଷେତ୍ରରେ ଶୀର୍ଷରେ ପହଞ୍ଚିବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ କୁହାଯାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷା ନୀତା ଅମ୍ବାନୀ କହିଛନ୍ତି ଯେ ବିଶ୍ୱ କ୍ରୀଡ଼ା କ୍ଷେତ୍ରରେ ଭାରତକୁ ଶୀର୍ଷରେ ପହଞ୍ଚାଇବା ହେଉଛି ଆମର ମୂଳ ଲକ୍ଷ୍ୟ। କର୍ଣ୍ଣାଟକରେ ବଡ଼ ଟେନସନ। ଯୁବ ବିଜେପି କର୍ମୀ ପ୍ରବୀଣ ନେଟାରୁଙ୍କ ହତ୍ୟାକୁ ନେଇ ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ଉତ୍ତେଜନା ଦେଖାଦେଇଛି। ହତ୍ୟା ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରିଛି। ଆଇନ ଶୃଙ୍ଖଳା ଯେମିତି ନିୟନ୍ତ୍ରଣ ବାହାରକୁ ନ ଯିବ, ସେ ନେଇ ବେଲାର ସହରର ସୁଲିଆ ଏବଂ ପୁଟୁଲ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦକ୍ଷିଣ କନ୍ନଡ଼ ବେଲାର ସହରର 32 ବର୍ଷୀୟ ପ୍ରବୀଣ ନେଟାରୁ ଗତକାଲି ସନ୍ଧ୍ୟାରେ ତାଙ୍କ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ତେବେ ବାଇକ୍ରେ କିଛି ଦୁର୍ବୃତ୍ତ ଯାଇ ତାଙ୍କୁ ହାଣି ଦେଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ପାଖ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ପୋଲିସ 10 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଜୁଲାଇ ଶେଷରେ ପ୍ରବଳ ବର୍ଷା, ପାଣିରେ ଉବୁଡୁବୁ ଉତ୍ତର ଭାରତ। ରାଜସ୍ଥାନରେ ଗତ କିଛି ଦିନ ଲାଗି ରହିଥିବା ବର୍ଷା ଚିନ୍ତା ବଢ଼ାଇଛି। ଯୋଧପୁରରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରଭାବିତ ହୋଇଛି ଜନଜୀବନ। ତେଲେଙ୍ଗାନାର ମୁସି ନଦୀରେ ବନ୍ୟା ଆସିବା ଫଳରେ ଜଳମଗ୍ନ ହୋଇଛି ତଳି ଅଞ୍ଚଳର, ଯାହାଫଳରେ ସମସ୍ୟାରେ ପଡ଼ିଛନ୍ତି ଲୋକେ। ଏପଟେ ମଧ୍ୟପ୍ରଦେଶରେ ବର୍ଷା ଲାଗି ରହିଥିବା ବେଳେ ଜମ୍ମୁ କାଶ୍ମୀରରେ ଚିନ୍ତା ବଢ଼ାଇଛି ଭୂସ୍ଖଳନ।
ଜୁଲାଇ ଶେଷ ବେଳକୁ ବର୍ଷା ଜ୍ୱାଳା। ବର୍ଷାରେ ବେହାଲ ଅଧା ଭାରତ। ରାଜସ୍ଥାନରେ ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା ଏବେ ବିପଦ ବଢ଼ାଇଛି। ଦିନ ରାତି ଲଗାଣ ବର୍ଷାରେ ରାସ୍ତାଘାଟ, ଘରଦ୍ୱାର ସବୁଆଡ଼େ ପାଣି ଆଉ ପାଣି। ସ୍ଥିତି ଏଭଳି ହୋଇଛି, ଅନେକ ସ୍ଥାନରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ମୌସୁମୀ ବର୍ଷା ଫଳରେ ଯୋଧପୁରରେ ସ୍ଥିତି ବେହାଲ। ବର୍ଷା ଓ ଭୂସ୍ଖଳନରେ ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଛି। କହିବାକୁ ଗଲେ ପାଣିରେ ବୁଡ଼ି ରହିଛି ଯୋଧପୁର। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ରାସ୍ତା ଉପରେ ପ୍ରଖର ସ୍ରୋତ ପଡ଼ିଛି। ଏଭଳି ଲାଗୁଛି ଉପର ମୁଣ୍ଡରୁ ଯେଭଳି ପାଣି ମାଡ଼ି ଆସୁଛି। ରାସ୍ତା ଉପରେ ଫସି ରହିଛି ଚାରିଚକିଆ ଯାନ। ପାଣିର ସୁଅରେ ଗାଡ଼ି ପଛକୁ ଠେଲି ହୋଇଯାଉଛି। ଏ ତ ଥିଲା ମଙ୍ଗଳବାର ରାତିର ଦୃଶ୍ୟ, ଆଉ ଏ ହେଉଛି ବୁଧବାର ସକାଳର। ବର୍ଷା ଅନବରତ ଲାଗି ରହିଛି, ଯାହାଫଳରେ ସହରରେ ପାଣି ଆଉ ପାଣି। ତଳିଆ ଅଞ୍ଚଳରେ ପାଣି ଛାଡ଼ିବାର ନାଁ ନେଉନି, ଯାହାଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ।
3 दिन से पानी भरा हुआ है। ये अशोक जी गहलोत का विधानसभा क्षेत्र है और यहाँ आए साल पानी भरता है। कई बार प्रशासन को आगाह कर चुके हैं, लेकिन प्रशासन आश्वासन देके चला जाता है। जब यहाँ से सिर्फ 100 मीटर अगर पाइप जोड़ दिया जाए तो इस कॉलोनी में और पीछे वाली कॉलोनी में कभी भी पानी नहीं भरे।
ସୋମବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବର୍ଷା ଫଳରେ ପୁରା ରାଜସ୍ଥାନରେ ଯୁଆଡ଼େ ଦେଖିବେ ପାଣି। ପ୍ରବଳ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳ ସବୁ ଜଳମଗ୍ନ ହୋଇଛି। ରାସ୍ତାଘାଟ ସବୁଆଡ଼େ ପାଣି। କେଉଁଠି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି ତ ଆଉ କେଉଁଠି ପାଚେରୀ। ଆଜମେର, ଯୋଧପୁର, ବାଡ଼ମେର, ଜାଲେର, ପ୍ରତାପଗଡ଼, ସିଲୋରୀ, ଭିଲବାଡ଼ା ଓ ଉଦୟପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବର୍ଷା ଫଳରେ ସହରର ଗଳି କନ୍ଦି ସବୁଆଡ଼େ ପାଣି ଭରି ରହିଛି। ଏଭଳିକି ସହରରେ ଆଣ୍ଠୁଏ ଲେଖାଏଁ ପାଣି ଲହରୀ ଭାଙ୍ଗୁଛି। ଅନେକ ଲୋକଙ୍କ ଘରେ ପାଣି ପଶିଯିବା ଫଳରେ ସମସ୍ୟା ବଢ଼ିଛି। ଏ ହେଉଛି ଯୋଧପୁରର ଏକ ପରିବା ମାର୍କେଟର ଦୃଶ୍ୟ। ପ୍ରବଳ ବର୍ଷା ଫଳରେ ବ୍ୟବସାୟୀ ବ୍ୟବସାୟ ଛାଡ଼ି ପଳାଇଛନ୍ତି। ବର୍ଷା ପାଣିରେ ଭାସୁଛି ଭଳିକି ଭଳି ପରିବା। ଏଭଳିକି ଅନେକ ଲୋକ ଭାସୁଥିବା ପରିବା ମଧ୍ୟ ନେଇଯାଉଛନ୍ତି। ସ୍ଥାନୀୟ ପ୍ରଶାସନର ଅପାରଗତା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ରାଜସ୍ଥାନରେ ଲଗାଣ ବର୍ଷା ଫଳରେ ଅନେକ ଚାଷ ଜମି ବୁଡ଼ି ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ।
18-20 बीघा बाजरा ज्वार था। ये ज्वार नष्ट हो गई। 7 दिन पहले बरसात हुई है, ये अब तक पानी नहीं निकल पा रहा है।
ଲଗାଣ ବର୍ଷାରେ ବେହାଲ ତେଲେଙ୍ଗାନା। ହାଇଦ୍ରାବାଦ ଏବଂ ରଙ୍ଗାରେଡ୍ଡି ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ହାଇଦ୍ରାବାଦ ମହାନଗର ନିଗମ ଅନ୍ତର୍ଗତ ଚାରମିନାର, ନାମପଲ୍ଲୀ, ହିମାୟତନଗର, ହାୟତନଗର, ଅମ୍ବରପେଟ, ସାଇଦାବାଦ ଏବଂ ବାହାଦୁରପୁରାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ରହିଛି। ମୁସି ନଦୀରେ ଜଳସ୍ତର ବଢ଼ିବା ସହ ତଳିଆ ଅଞ୍ଚଳ ଏବଂ କଲୋନୀଗୁଡ଼ିକରେ ପଶିଛି ବର୍ଷା ପାଣି। ସ୍ଥାନୀୟ ପ୍ରଶାସନ ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସତର୍କ କରାଇବା ସହ ବିପଦ ଥିଲେ ସୁରକ୍ଷା ସ୍ଥାନକୁ ଯିବା ପାଇଁ ଅପିଲ କରିଛି। ଏଭଳିକି ଅନେକ ଲୋକ ଘର ଛାଡ଼ି ବାହାରେ ଛିଡ଼ା ହୋଇଛନ୍ତି। ଘରେ ଲହଡ଼ି ଭାଙ୍ଗୁଛି ପାଣି। ଶମସାବାଦ ନିକଟ ହିମାୟତ ସାଗର ସର୍ଭିସ ରୋଡ ପୋଲ ଉପରେ 3 ଫୁଟ ପାଣି ଚାଲିଥିବା ବେଳେ ଜଣେ ମୋଟରସାଇକେଲ ଚାଳକ ଫସି ରହିଥିଲେ। ଉଦ୍ଧାରକାରୀ ଟିମ୍ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି। ପରିସ୍ଥିତିକୁ ନଜରରେ ରଖି ହିମାୟତ ସାଗରର 8 ଓ ଉସ୍ମାନ ସାଗରର 6ଟି ଗେଟ୍ ଖୋଲାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ହାଇଦ୍ରାବାଦ ଏବଂ ରଙ୍ଗାରେଡ୍ଡି ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବ।
हिमायत सागर के 8 और उस्मान सागर के 6 गेट ऑलरेडी खुल चुके हैं। पानी नदी के अंदर काफ़ी बढ़ चुका है। विकाराबाद के ऊपर प्रेडिक्शन ये है कि वहाँ पर बारिश और ज़्यादा होगी। हम यहाँ फिर कर बोल रहे हैं कि अब खाली करो, शिफ्ट हो जाओ दूसरी जगह के ऊपर। पानी कम हो गया बाद फिर वापस आ सकते।
Bureau report, news 18 Odia.
Taiwan ବିବାଦ ମଧ୍ୟରେ ଆସନ୍ତାକାଲି ସାକ୍ଷାତ କରିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଇୱାନ ବିବାଦର 4 ମାସ ପରେ ଦୁଇ ନେତା ପ୍ରଥମ ଥର ପାଇଁ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ତେବେ ଦୁଇ ନେତା ତାଇୱାନ ପ୍ରସଙ୍ଗ ସମେତ ଏକାଧିକ ପ୍ରସଙ୍ଗ ବିଷୟରେ ଆଲୋଚନା କରିପାରନ୍ତି। ଉତ୍ତର କୋରିଆର ପରମାଣୁ କାର୍ଯ୍ୟକ୍ରମ, ୟୁକ୍ରେନ ରୁଷିଆ ଯୁଦ୍ଧ ଆଦି ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇପାରେ। ଏହା ସହିତ ଇରାନ ପରମାଣୁ ଚୁକ୍ତି ବିଷୟରେ ମଧ୍ୟ ଦୁଇ ନେତା ଆଲୋଚନା କରିବାର ସମ୍ଭାବନା ରହିଛି। ଅନ୍ୟପଟେ ଆମେରିକା ପ୍ରଶାସନ ଦ୍ୱାରା ଲାଗୁ କରାଯାଇଥିବା ଟାରିଫ ବିଷୟରେ ମଧ୍ୟ ବିଡେନ୍ ଓ ଜିନପିଙ୍ଗ ଆଲୋଚନା କରିପାରନ୍ତି।
使得我们能够。
ଏବେ ଆସନ୍ତୁ ଦେଖିବା କ୍ରିପ୍ଟୋ କରେନ୍ସି ସିରିଜ ସମ୍ପର୍କିତ କିଛି ଖବର।
ZebPay and News 18 Network present Crypto Ki Samajh.
ନମସ୍କାର, ଜେପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜିର ଏପିସୋଡରେ ରହିଛି ନନ୍ ଫଙ୍ଗିବଲ ଟୋକନ ଏନ୍ଏଫ୍ଟି ସମ୍ପର୍କିତ ଟିକିନିକି ଖବର। ଏନ୍ଏଫ୍ଟି 2020 2021ରେ ବହୁତ ଲୋକପ୍ରିୟ ହୋଇଥିଲା। ଏହି ସମୟରେ ଏନ୍ଏଫ୍ଟି ସବୁଠୁ ଅଧିକ ବ୍ୟବହୃତ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଅଟେ। ଏନ୍ଏଫ୍ଟି ବିଭିନ୍ନ ପ୍ରକାର ହୋଇଥାଏ। ପ୍ରଥମଟି ହେଲା ଷ୍ଟାଟିକ୍ ଏନ୍ଏଫ୍ଟି। ଇନଷ୍ଟିଚ୍ୟୁସନାଲ ଏବଂ ରିଟେଲ ନିବେଶକାରୀ ଷ୍ଟାଟିକ୍ ଏନ୍ଏଫ୍ଟି ଆର୍ଟ ଓ ମେମୋରାବିଲିଆରେ ଅଧିକ ନିବେଶ କରିଥାନ୍ତି। ପିଏଫପି ଅର୍ଥାତ୍ ପିକ୍ଚର ଫର ପ୍ରୁଫ୍ ଏବଂ ଅବତାର ଭଳି ବ୍ରେଡ୍ ଆପ୍ସ, କୁଲ କ୍ୟାଟ୍ସ ଏହି କ୍ୟାଟେଗୋରୀରେ ଆସିଥାଏ। ଜେନେରେଟିଭ ଆର୍ଟ କମ୍ପ୍ୟୁଟର ଦ୍ୱାରା ପରିଚାଳିତ ହେଉଥିବା ବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଅଲଗୋରିଦିମ୍ ପ୍ରସ୍ତୁତ ହୋଇଥାଏ। ସ୍ପୋର୍ଟସ ଟ୍ରେଡିଂ କାର୍ଡ, କଲେକ୍ଟିବଲ୍ସ ଏବଂ ମେମୋରାବିଲିଆ ମାର୍କେଟ ଧୀରେ ଧୀରେ ଲୋକପ୍ରିୟତା ହାସଲ କରିଛି। ଫଟୋଗ୍ରାଫି ମଧ୍ୟ ଅଧିକ ଲୋକପ୍ରିୟ ହୋଇଛି ଏବଂ ଅନେକ ପ୍ରତିଷ୍ଠିତ ଫଟୋଗ୍ରାଫର ଏଥିରେ ଯୋଡ଼ି ହୋଇଛନ୍ତି। ମ୍ୟୁଜିକ୍ ଏନ୍ଏଫ୍ଟି ହେଉଛି ମ୍ୟୁଜିକ୍ ଅଡିଓ ଏବଂ ଭିଡିଓର ଟେକ୍ନୋଲାଇଜ୍ଡ ଭର୍ସନ। ଗାମିଫାଏଡ୍ ଏନ୍ଏଫ୍ଟିରେ ରୋଜଗାର କରିବା ପାଇଁ ଖେଳାଯାଏ, ତେବେ ସବୁ ଗେମ୍ ପ୍ଲେ ଟୁ ଅର୍ନ ନୁହେଁ। ଡାଇନାମିକ୍ ଏନ୍ଏଫ୍ଟି ହେଉଛି ବୈଷୟିକ ପ୍ରଗତିର ନୂଆ ଜେନେରେସନ। ବ୍ଲକ୍ ଚେନ୍ରେ ପ୍ରସାରିତ ହେବାକୁ ଥିବା ରିଅଲ ୱାର୍ଲଡ ଇଭେଣ୍ଟର ରେସ୍ପନ୍ସରେ ଡାଇନାମିକାଲି ଆଡପ୍ଟ ହୋଇଥାଏ। କ୍ରିପ୍ଟୋ କି ସମଝର ଏହି ଏପିସୋଡକୁ ଏଇଠି ରଖିବା। Bye bye and take care.
ZebPay and News 18 Network present Crypto Ki Samajh.